କଣ ଭାବୁଛୁ?
କଣ ଭାବିବି, ସବୁବେଳେ ତ ଜୀବନର ସଂଘର୍ଷ ବିଷୟରେ ଭାବିବାକୁ ପଡୁଛି।
ତୁ ତ ଭଲ ଅଛୁ, ଠିକ ଅଛୁ, କାହିଁ ଏତେ ଭାବୁଛୁ?
ଏ ଦୁନିଆ କେତେ ସଂଘର୍ଷପୂର୍ଣ୍ଣ। ସଂଗ୍ରାମ କରିବାକୁ ସବୁବେଳେ। ସଂସାର ଯେତିକି ସୁନ୍ଦର ସେତିକି ଅନ୍ଧାର। ଯେତେବେଳେ ଆସିକିରି ନିଜର ସଂସାର କରିବ, ସେତେବେଳେ ମନରେ ସବୁବେଳେ ଦୃଢ଼ ରହିବ, କାରଣ ସେଟା ପରୀକ୍ଷା କ୍ଷେତ୍ର। ସେଟା କଣ ଭୀଷଣ, ଯେତେବେଳେ ଭୀଷଣ ପରୀକ୍ଷା ଜୀବନେ ତୋହରି, ଉପସ୍ଥିତ ଆସି ସମ୍ମୁଖେ ସୁନ୍ଦରୀ, ପରୀକ୍ଷା ତ ମାନ ଦଣ୍ଡ ଜୀବନର, ତା ପାଇଁ କିମ୍ପାଇଁ ଏତେ ଥରହର। କେବେ ହେଲେ ନିଜକୁ ଦୁର୍ବଳ ଭାବିବନି। ପରିବାର ଭିତରେ ରହିଲେ ସମସ୍ତଙ୍କର ମନକୁ ନେଇକିରି ଚଳିବାକୁ ପଡ଼ିବ। ତେଣୁ ନିଜ ମନକୁ ଦୃଢ଼ କରି ଧୈର୍ଯ୍ୟର ସହିତ ସବୁ ପରିସ୍ଥିତିର ସମାଧାନ କଲେ ଜୀବନରେ ସଫଳତା ଆସିବ, ସମସ୍ତଙ୍କର ଶ୍ରଦ୍ଧାର ଭାଜନ ହେବ।
ତୁ ଶ୍ରଦ୍ଧା ପାଇଛୁ ନା ନାଇଁ?
ଶ୍ରଦ୍ଧା ତ ବହୁତ ପାଇଛି। ପରିବାରରେ ଶ୍ୱଶୁର ତ ଗାୟକ ବାଣୀଶ୍ରୀ, ବହୁତ ଶ୍ରଦ୍ଧା କରନ୍ତି। ଆଉ ମୋ ଦେଢ଼ଶୁର, ସେ ବି ବହୁତ ଶ୍ରଦ୍ଧା କରନ୍ତି। ସିଏ ଜାଣିକିରି ମୋତେ ବାହାଘରଟା ସେ କରିଛନ୍ତି। ମୋ ଜେଜେବାପା ତାଙ୍କୁ ମୋ ବାହାଘର ଦାୟିତ୍ୱ ଦେଇଥିଲେ।
ତୋ ଦେଢ଼ଶୁର ତୋର ଭିଣେଇ?
ହଁ, ଦେଇଥିଲେ। କହିଲେ ତୁ ତାକୁ ରଖିବୁ, ଭଲରେ ରଖିବୁ। ସେ ତାଙ୍କ କର୍ତ୍ତବ୍ୟ କରିକିରି ମୋତେ ବାହାଘର କରିକିରି ଯେତେବେଳେ ଆଣିକି ତାଙ୍କ କର୍ମକ୍ଷେତ୍ରକୁ ଗଲେ, ମୋତେ ଏକୁଟିଆ ଛାଡ଼ି ଦେଇ ଗଲେ। ମୁଁ ମୋ କର୍ତ୍ତବ୍ୟ ମୁଁ ଭାବିଲି ସବୁ ମୁଁ ସବୁବେଳେ ଭାବିଲି ମୋ କର୍ତ୍ତବ୍ୟଟା ମୁଁ ଠିକ ଭାବରେ କରି ଯେମିତି ତାଙ୍କ ସବୁବେଳେ
କ୍ୟାମେରାକୁ ଟିକେ ଅନା। ପ୍ରିୟ ହବୁ ନା ଆଶୀର୍ବାଦ ପାଇବୁ।
ତାଙ୍କୁ ସବୁବେଳେ ଯଶ ଦେବି। ଆଶୀର୍ବାଦ ତ ଅଛି ତାଙ୍କର, ବହୁତ ଆଶୀର୍ବାଦ ମୋଠେଇ ଅଛି। ତାଙ୍କ ଆଶୀର୍ବାଦ ବିନା, ଗୁରୁଜନଙ୍କ ଆଶୀର୍ବାଦ ବିନା କୌଣସି କାମର ସଫଳ ହବନି।
ଗାୟକଙ୍କ ବୋହୂ ହେବା ପାଇଁ ତୁ ଠିକ ଫିଟ୍। ଗାୟକ ଯଦି ଗାଇ ପକେଇବେ, ତୁ ତ ଗାୟକଙ୍କ ବୋହୂ ପାଇଁ ଫିଟ୍ ପୁରା।
ଗାୟକଙ୍କ ବୋହୂ ପାଇଁ ଫିଟ୍ ଯେ ଆଉ କଣ?
ଯେ କାହିଁକି ପୁଣି?
ସବୁ ଯାହା ହେଲେ ସେ ପୂଜ୍ୟ ନମସ୍ୟ ନା। ଆଉ ଶ୍ୱଶୁର ତ ସବୁବେଳେ କୁହନ୍ତି, ଆଶା ତ ବୈତରଣୀ। ମଣିଷର ଆଶା ବହୁତ, ସବୁବେଳେ କେମିତି ଭଲରେ ରହିବ, ଭଲରେ ଚଳିବ,